ଦେଖନ୍ତୁ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛି। ସରକାରର 100 ଦିନ ପୂରିଛି। ଆଉ ଏ 100 ଦିନ ଭିତରେ ସରକାର ଅନେକ ଯୋଜନା ସଫଳତାର ସହିତ ତାକୁ କାର୍ଯ୍ୟକାରୀ କରିବାରେ ସକ୍ଷମ ହେଇଛନ୍ତି। ଯେମିତିକି ଏ ସରକାର ହେଉଛି ଲୋକଙ୍କର ସରକାର। ଏ ସରକାର ଲୋକଙ୍କର ଯେଉଁ ଆକାଂକ୍ଷା ରହିଛି, ତାକୁ ପୂରଣ କରିବା ପାଇଁ ଏ ସରକାର ପ୍ରତିବଦ୍ଧ। ସେହି ଅନୁସାରେ ଆଜି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା ହେଉ, ଶ୍ରୀମନ୍ଦିରର ସୁରକ୍ଷା, ତାର ରକ୍ଷଣାବେକ୍ଷଣ କଥା ହେଉ, ତା ପାଇଁ କର୍ପସ୍ ଫଣ୍ଡ ତିଆରି କରିବା କଥା ଏବଂ ଚାଷୀମାନଙ୍କୁ କୃଷକ ସମୃଦ୍ଧି ଯୋଜନା ମାଧ୍ୟମରେ ପ୍ରତି ଧାନ କୁଇଣ୍ଟାଲରେ 3100 ଟଙ୍କା ଦେବା କଥା ହେଉ, ଆଜି ଯାହା ମାଆମାନଙ୍କୁ, ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ ସୁଭଦ୍ରା ଯୋଜନାର ଆଜି ସଫଳ ରୂପାୟନ ହୋଇପାରିଛି। 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାହେବ। ବର୍ତ୍ତମାନ ମୋଦିଜୀଙ୍କର ଜନ୍ମଦିନ ଗତ 17 ତାରିଖରେ ଆର ଶୁଭାରମ୍ଭ ହେଇଛି ଏବଂ ଓଡ଼ିଶାର ପ୍ରାୟ 25 କୋଟି 11 ହଜାର ମହିଳାଙ୍କର ଖାତାକୁ ପ୍ରଥମ କିସ୍ତି 5000 ଟଙ୍କା ତାଙ୍କର ଖାତାକୁ ଯାଇଛି। ଯଦି ଏମିତି ଦେଖିବା, ବିଭିନ୍ନ କ୍ଷେତ୍ରରେ ଏ ସରକାରରେ 100 ଦିନ ଭିତରେ ଓଡ଼ିଶାର ଜନସାଧାରଣ ଯେଉଁ ଆଶା ଭରସା ନେଇକି ସରକାର ପରିବର୍ତ୍ତନ କରିଥିଲେ, ସେଇ ଅନୁସାରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ଜନସାଧାରଣଙ୍କ ପାଇଁ ତାଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାକୁ ଯାଇ ଆଜି ବହୁତ ଗୁଡ଼ାଏ ଯୋଜନା କରିଛନ୍ତି। ସେ ଯୋଜନା ସଫଳ ରୂପାୟନ ହେଉଛି। ଧନ୍ୟବାଦ।